26-27 ବେଳକୁ ଇଏ ବାତ୍ୟା ଓଡ଼ିଶା ଦେଇକିରି
ମାଡ଼ିଆସୁଛି ବଡ଼ ବାତ୍ୟା। କାଲିଠୁ ଭୟଙ୍କର ପବନ ସହ ସାମୁଦ୍ରିକ ଝଡ଼ ରୂପ ନେବ। ବାତ୍ୟାର ନାଁ ହେଉଛି ସେନିୟାର। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 27 ତାରିଖରେ ବାତ୍ୟା ଦେଖାଇବ କରାଳ ରୂପ। ଜଣାପଡ଼ିଗଲା କେଉଁ ବାଟ ଦେଇ ଯିବ, କେଉଁଠି ପଡ଼ିବ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଡରାଇଲାଣି ବାତ୍ୟା। ଭୟଙ୍କର ଭାବେ ମାଡ଼ି ଆସୁଛି ବଡ଼ ବାତ୍ୟା। ଲଘୁଚାପ ପରେ ଲଘୁଚାପ। ବାତ୍ୟାର ନାଁ ହେଉଛି ସେନିୟାର। ଗୋଟିଏ ପରେ ଗୋଟିଏ ବାତ୍ୟା ପିଛା ଛାଡୁନି। ଅକ୍ଟୋବର ପରେ ନଭେମ୍ବର ମଧ୍ୟ ଶେଷ ହେବାକୁ ବସିଲାଣି। ଏବେ ବି ବାତ୍ୟା ଭୟ ଓଡ଼ିଶାବାସୀଙ୍କ ମନରେ ପଶିଲାଣି। କାଲିଠୁ ବଢ଼ିବ ପବନର ବେଗ। ଭୟଙ୍କର ରୂପ ନେବ ବାତ୍ୟା ସେନିୟାର। ଏହି ଦିନଠାରୁ ରାଜ୍ୟରେ ହେବ ବର୍ଷା। 26 ଓ 27 ତାରିଖ ବେଳକୁ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇପାରେ। ହଁ ଆଜ୍ଞା, ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା। 27 ତାରିଖରୁ ପ୍ରବଳ ବର୍ଷା। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ କେଉଁ ବାଟ ଦେଇ ଯିବ, କେଉଁଠି ପ୍ରଭାବ ପଡ଼ିବ, କେଉଁଠି ଉପକୂଳରେ ପିଟି ହେବ ସାଇକ୍ଲୋନ୍, ତାର ଆକଳନ କରିନାହିଁ ପାଣିପାଗ ବିଭାଗ। କିନ୍ତୁ 27 ତାରିଖରୁ ବର୍ଷାର ପ୍ରଭାବ ଅଧିକ ହେବ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆନ୍ଧ୍ର ଓ ଓଡ଼ିଶା ଉପରେ ପଡ଼ିପାରେ। ହେଲେ ଓଡ଼ିଶା ଦେଇ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ବଢ଼ିବ ପବନର ବେଗ। 25 ତାରିଖ ସନ୍ଧ୍ୟାରୁ ପବନର ବେଗ ଘଣ୍ଟା ପ୍ରତି ରହିବ 50ରୁ 60 କିଲୋମିଟର। 26 ତାରିଖ ସକାଳୁ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଏହା ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ଯିବ। ତେବେ 27 ତାରିଖ ସକାଳୁ ଆହୁରି ଭୟଙ୍କର ରୂପ ନେବ ବାତ୍ୟା। 100 କିଲୋମିଟର ରହିପାରେ ପବନର ବେଗ। 27 ତାରିଖ ପରେ ବର୍ଷା ହେବ। ଚାଷୀମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ, କାରଣ ଏବେ ଅମଳ ସମୟ। ତେବେ ସମ୍ଭାବ୍ୟ ବାତ୍ୟା ବଢ଼ାଇଛି ଚାଷୀଙ୍କ ଟେନସନ। ଗତ ମାସରେ ମୋନ୍ଥା ଆସି ଯଦିଓ ବିଶେଷ କ୍ଷୟକ୍ଷତି କରିନଥିଲା, କିନ୍ତୁ ଚାଷ ପ୍ରଭାବିତ ହୋଇଥିଲା। ତେବେ ଏବେ ପୁଣି ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀଙ୍କ ମୁଣ୍ଡରେ ପଶିଲାଣି ଚିନ୍ତା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ପୂର୍ବ ପ୍ରସ୍ତୁତି ଦେଖି ମୋନ୍ଥାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିଲା ନାହିଁ। ବର୍ତ୍ତମାନ ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। 25 ତାରିଖ ପରେ ତାର ସ୍ପଷ୍ଟତା ଆସିଲେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଅନ୍ୟ ପ୍ରସ୍ତୁତି କରାଯିବ। ଓଡ଼ିଶା ଅପେକ୍ଷା ତାମିଲନାଡୁରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି। ଏହା ଏକାଠି ହେଲେ ଭୀଷଣ ବାତ୍ୟା ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ସବୁ ସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ମନ୍ତ୍ରୀ କହିଛନ୍ତି।
26-27 ବେଳକୁ ଇଏ ବାତ୍ୟା ଓଡ଼ିଶା ଦେଇକିରି ଯାଇପାରେ, ଓଡ଼ିଶା ବାହାରୁ ବି ଯାଇପାରେ। ଭିତରକୁ ଆସିଲେ ଆମେ ପ୍ରସ୍ତୁତ। ବାହାରୁ ପାହାରୁ ଗଲେ ପଳେଇଗଲେ ଧନ୍ୟବାଦ। ବର୍ଷା ତ ନିଶ୍ଚୟ ହେବ, ବାତ୍ୟା ନ ଆସିଲେ ମଧ୍ୟ ବାତ୍ୟା ହେବ, ବର୍ଷା ହେବ। ତେଣୁ ପୁରା ବିପର୍ଯ୍ୟୟ ପରିଚାଳନା ବିଭାଗ, ODRF, NDRF, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୂର୍ତ୍ତ ବିଭାଗ, ଶକ୍ତି ବିଭାଗ, ଜିଲ୍ଲା ପ୍ରଶାସକମାନେ, ଏଥିରେ ବ୍ଲକ ଏବଂ ତହସିଲ ଅଧିକାରୀମାନେ, ଇଏ ସମସ୍ତଙ୍କୁ ଆମେ ହାଇ ଆଲର୍ଟରେ ରଖିଛୁ। ଯଦି ବାତ୍ୟା ଆସେ, ତାର ପ୍ରକୋପ ଯେତେ ପ୍ରଖର ହେଲେ ମଧ୍ୟ ଓଡ଼ିଶାରେ ତାକୁ ଆମେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକିରି ଓଡ଼ିଶାରୁ ବିଦା କରିବୁ।
ତେବେ ଯାହା ଜଣାପଡ଼ିଛି ଯେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ଭିତରେ ଅବପାତ ଓ 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ। ଆଜି ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 26-27 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରେ। ତେବେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିନପାରେ। ଓଡ଼ିଶାକୁ ଭିଜାଇପାରେ ସମ୍ଭାବ୍ୟ ବାତ୍ୟା। କାଲିଠୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ମଧ୍ୟ ବଢ଼ିବ, ଆଉ ବର୍ଷାର ପରିମାଣ ମଧ୍ୟ 27 ତାରିଖ ବେଳକୁ ବଢ଼ିପାରେ। Bureau report, Odisha Bhaskar.